ମଦ କୋଠି ବନ୍ଧ ପାଇଁ ଦାବି ପତ୍ର ଦେଲେ ବିଏସପି ପାର୍ଟି। ଦେଶୀ ମଦ ଭାଟିର କର୍ମଚାରୀମାନେ ବେଆଇନ ଭାବରେ ଖୁଲ୍ଲମଖୁଲ୍ଲା ପନିପରିବା ଗାଁ ଗାଁ ଘର ଘର ବୁଲି ବିକ୍ରି କରୁଥିବା ବୋଲି ମଦ ବୁଲାଇ ବିକ୍ରି କରିବା ଯୋଗୁଁ ବିଏସପି ପାର୍ଟି ତାହା ବନ୍ଦ କରିବା ପାଇଁ ଥାନା ଓ ଅବକାରୀ ଦାବି ପତ୍ର ଦେଲେ। ଏହା ହେଉଛି ଥୁଆମୂଳ ରାମପୁର ବ୍ଲକର ମଦ ଭାଟି ଓ ଠିପି ବନ୍ଦ ଦୋକାନରେ ଯେଉଁ ମୂଲ୍ୟ ଦରରେ ଦେଶୀ ଓ ବିଦେଶୀ ମଦ ବିକ୍ରି ହେଉଛି, ତାହା ଉଚିତ ମୂଲ୍ୟରେ ମିଳୁନି ନାହିଁ ଏବଂ ମଦ ପିଇ ଅନେକ ପୁରୁଷ ନିଜ ପରିବାର ଓ ଘର ସଂସାର ଭାଙ୍ଗୁଛନ୍ତି। ଥୁଆମୂଳ ରାମପୁର ବ୍ଲକ ଏକ ଆଦିବାସୀ ବହୁଳ ଅଞ୍ଚଳ। ମଦ କୋଠି ବନ୍ଦ କରିବା ପାଇଁ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ କୈବଲ୍ୟ ସେଠ ବିଏସପି ପାର୍ଟିକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଅବକାରୀ କର୍ମଚାରୀମାନେ ତୁରନ୍ତ ଏହାକୁ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏହା ନ ହୁଏ, ତାହେଲେ ବିଏସପି ପାର୍ଟି ଥାନା ସମ୍ମୁଖରେ ଧାରଣା ଦେବା ପାଇଁ ପ୍ରକାଶ କରିଥିଲେ। ଏହାକୁ ନେଇ ଖବର ପ୍ରସାରଣ ହେଲା ପରେ କଣ ହେଉଛି ତାହା ଦେଖିବାକୁ ବାକି ରହିଲା।
ଥୁଆମୂଳ ରାମପୁର ବ୍ଲକ ଉପସଭାପତି, ବହୁଜନ ସମାଜ ପାର୍ଟି।
କ'ଣ କହିବେ ବିଷୟ ଆଜି?
ଆଜ୍ଞା, ଆଜି ଆମେ ଯେଉଁଭଳି ଭାବରେ ମଦ ବିକ୍ରି ଚାଲିଛି, କୋଟି ଭାଟି ଏବଂ ଠିପି ବନ୍ଦ ଯେଉଁ ମଦ ଦୋକାନ ଅଛି, ସେଇଟା ଛାଡ଼ିକି ଗାଁ ଗାଁରେ କୋଟି ମଦ ଯାକ ବିକ୍ରି ଚାଲିଛି। ସେଥିପାଇଁ ଆମେ ଆଜି ବହୁଜନ ସମାଜ ପାର୍ଟି ତରଫରୁ ଥାନା ସାମ୍ନାରେ ଆସି ଏକ ଦାବିପତ୍ର ଥାନା।
ସଭାପତି, ବହୁଜନ ସମାଜ ପାର୍ଟି, ଥୁଆମୂଳ ରାମପୁର।
କାଣା କହିବେ ଆପଣ, ଆଜି କାଣା କେନ୍ ଉଦ୍ଦେଶ୍ୟ ନେଇକରି ଦାବିପତ୍ର?
ଆଜି ଆମେ ଥୁଆମୂଳ ରାମପୁର ବହୁଜନ ସମାଜ ପାର୍ଟି ତରଫରୁ ଏକ ଐତିହାସିକ ମାନେ ଜିନିଷଟା ଆମେ ଆଜି ନେଇକି ଆସିଛୁ, ଦାବି ନେଇକରି ଏ ଥୁଆମୂଳ ରାମପୁର ଥାନାରେ ଆଇଆଇସିକେ ଗୋଟେ ଆମର ପାର୍ଟି ତରଫରୁ ଲିଖିତ ଭାବରେ ଜଣାଇଛୁ। ତାର କାରଣ ହେଲା, ଥୁଆମୂଳ ରାମପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ନିରୀହ ଗରିବ ଅଞ୍ଚଳ ଅଟେ। ଏହି ବ୍ଲକରେ ସରକାରଙ୍କ ତରଫରୁ ଯେଉଁ ଦେଶୀ ଏବଂ ବିଦେଶୀ ମଦ ଭାଟି ଲାଇସେନ୍ସ ଦେଇଛନ୍ତି, ତାର ବାହାଦେ ଏହି ଭାଟିର କର୍ମଚାରୀମାନେ, ଦେଶୀ ଏବଂ ବିଦେଶୀ ମଦ ଦୋକାନର କର୍ମଚାରୀମାନେ ଥୁଆମୂଳ ରାମପୁର ବ୍ଲକର ପ୍ରତ୍ୟେକ ଗାଁରେ ଦୁଇରୁ ତିନିଟି ଲେଖାଏଁ ତାଙ୍କର ମଦ ଦୋକାନ ବା କୋଠି ଖୋଲିଛନ୍ତି ଏବଂ ପ୍ରତିଦିନ ସକାଳେ ଏ ଦୁଇଟି ଦେଶୀ ଏବଂ ବିଦେଶୀ ମଦ ଦୋକାନର କର୍ମଚାରୀମାନେ ଯେମିତିକି ପନିପରିବା ବିକିଲା ଭଳିଆ ଗାଡ଼ିରେ ଲୋଡ଼ କରି, ମୋଟରସାଇକେଲରେ ଲଦିକିନା ଗାଁ ଗାଁ ଘର ଘର ବୁଲିକରି ସେମାନେ ମଦ ଯୋଗାଇ ସପ୍ଲାଇ କରୁଛନ୍ତି, ଯାହାଫଳରେ ଲୋକମାନେ ଖାଇବା ପାଇଁ ପାଉନାହାନ୍ତି ଏବଂ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି ଏବଂ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁକରି ଆଜି ଆମେ ଥୁଆମୂଳ ରାମପୁର ବ୍ଲକର ପ୍ରତ୍ୟେକ ଗାଁରେ ଯେନ୍ ଚାଲିଥିବା ଦେଶୀ ଏବଂ ବିଦେଶୀ ମଦ କୋଠି ବନ୍ଦ କରିବା ପାଇଁ ଆଜି ଆମେ ଥୁଆମୂଳ ରାମପୁର ଥାନା ଏବଂ ଅବକାରୀ ଥାନାକୁ ଦାବି ଜଣାଇବା ପାଇଁ ଆସୁଛୁ।
ପୂର୍ବ ବ୍ଲକ କାର୍ଯ୍ୟକାରୀ ସଭାପତି, ବହୁଜନ ସମାଜ ପାର୍ଟି।
କାଣା କହିବେ, କେନ୍ ଉଦ୍ଦେଶ୍ୟ ନେଇକରି ଆଜି ଦାବିପତ୍ର ଦେଲ, କେତେ ଦଫା ଦାବିପତ୍ର ଦେଲ?
ଆଜି ଆମେ ବହୁଜନ ସମାଜ ପାର୍ଟି ତରଫରୁ ଏ ଦାବିପତ୍ର ଦେବା ପାଇଁ ଆସିଥିଲୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଥୁଆମୂଳ ରାମପୁର ବ୍ଲକ ଏକ ଆଦିବାସୀ ନିରୀହ ଅଞ୍ଚଳ, ଆଉ ଏ ଅଞ୍ଚଳର ଲୋକମାନଙ୍କୁ କେମିତି ବେଶୀ ନିରୀହ ହେବେ ସେ ଭଳିଆ ପ୍ଲାନ୍ କରି ଯେନ୍ ଭାଟି ଆଉ ବାର ଦୋକାନ ପ୍ରତ୍ୟେକ ଗାଁରେ ଚାଲିଛେ। ଆଉ ସେଇ ଭାଟି ଆଉ ବାର ଦୋକାନର କର୍ମଚାରୀମାନେ ପନିପରିବା ଭାଜି ଶାଗ ବୁଲାଇଲା ଭଳିଆ ଯେନ୍ ବସ୍ତା ବସ୍ତା ନେଇକରି ଗାଁରେ ଦେଉଛନ୍, ଯାର୍ ଫଳରେ ଆମର ଲୋକମାନେ ମଦ ପିଇ ବିଭିନ୍ନ ସମସ୍ୟାରେ ପଡ଼ୁଛନ୍। ସେଥିର୍ଲାଗି ଗାଁରେ ଯେନ୍ ଚାଲିଛେ କୋଠି ମଦ ଦେଶୀ ଆଉ ବିଦେଶୀ, ସେଟା କେନ୍ତା ବନ୍ଦ ହେବା ବୋଲି ଆମେ ଆଜି ଆଇଆଇସି ସାର୍କେ ଦାବିପତ୍ର ଦେବା ଲାଗି ଆସିଛୁ।
ଥୁଆମୂଳ ରାମପୁର ବ୍ଲକରୁ ବାଲେଶ୍ୱର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।
ଅନେକ ସମୟରେ ଅନେକ ଯୁବକ ଅନୁଷ୍ଠାନ ପକ୍ଷରୁ ମଦ ଆନ୍ଦୋଳନ ମଧ୍ୟ ବି ହେଇଛି, ଦାବିପତ୍ର ଦିଆହେଉଛି ବାରମ୍ବାର, କିନ୍ତୁ ଏଥିପ୍ରତି କାହାର ଅବହେଳାରୁ କାର୍ଯ୍ୟାନୁଷ୍ଠାନ ନେବା?
ସେଇଟା ସରକାରୀ କର୍ମଚାରୀମାନଙ୍କର ଅବହେଳାରୁ ବନ୍ଦ ହେଇପାରେ।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।